ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସନାତନ ଧର୍ମରେ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ତାଙ୍କର ସ୍ଥୂଳ ଶରୀର ଶ୍ରୀକ୍ଷେତ୍ରର ରତ୍ନ ସିଂହାସନରେ ବିରାଜମାନ କରୁଥିଲେ ମଧ୍ୟ ସେ ସମଗ୍ର ସୃଷ୍ଟିର ପ୍ରତି ଅଣୁ ପରମାଣୁ ମଧ୍ୟରେ ସମଭାବରେ ବିଦ୍ୟମାନ। ସେ ସମସ୍ତ ଶକ୍ତିର, ସମସ୍ତ ସାମର୍ଥ୍ୟର, ସମସ୍ତ କର୍ମର, ସମସ୍ତ ପ୍ରେରଣାର ମୂଳ ଉତ୍ସ। ସେହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ଅଟଳା କଟକଣାଠାରେ ପ୍ରତିଷ୍ଠା ହୋଇଯାଇଛି। ଗ୍ରାମର ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଗ୍ରାମର ଏହି ମାଙ୍ଗଳିକ କାର୍ଯ୍ୟ ମାର୍ଚ୍ଚ 9, 10, 11 ଓ 12 ତାରିଖ ଅର୍ଥାତ୍ 4 ଦିନ ଧରି ଜାରି ରହିଥିଲା। ହୋମ ନାମଯଜ୍ଞ ସାଙ୍ଗକୁ ମା ଲକ୍ଷ୍ମୀଙ୍କର ପ୍ରାଣ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ସିଂହାସନ ପ୍ରତିଷ୍ଠା, ଧ୍ୱଜ, ଚକ୍ର, ଯୂପ, ପାର୍ଶ୍ୱ ଦେବତା ସ୍ଥାପନ ହୋଇଥିଲା। ଏହା ସହିତ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମାଙ୍ଗଳିକ କାର୍ଯ୍ୟରେ ଜଗନ୍ନାଥ ପୂଜା କମିଟି, ଅଟଳା, କୋଟକଣା, ଜଗନ୍ନାଥପୁର, ବାଇଣ୍ଡୋଳ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଥିଲେ।